ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗଣପତି ବାବା ପାର କରେଗା, ଏସବୁ ଭୁଲ ହେଇଗଲା, ପାର କରେଗା କହିସାରିଲି।
ଗଣପତି ବାପ୍ପା
ମୋର୍ୟା, ମଙ୍ଗଲମୂର୍ତି ମୋର୍ୟା। ଆଜି ହେଉଛି ଗଣେଶ ଚତୁର୍ଥୀ, ସେଥିପାଇଁ ଆଜି ଆମ ଘରେ ହେଇଛି ଅରୁଆ ଭାତ, ହରଡ଼ ଡାଲିରେ ତିଆରି ଡାଲମା, ଟମାଟର ଖଟା, ଏଟା ହେଉଛି ନଡ଼ିଆ ଚଟଣି।
ମୋର ବି ନଡ଼ିଆ ଚଟଣି।
ତ ସାଇଡ଼ରେ ଅଛି ଲଙ୍କା, ଲେମ୍ବୁ, ଲୁଣ, ଏତିକି। ତ ଆଜି ଗଣେଶ ପୂଜା, ଗଣେଶ ଠାକୁର ସମସ୍ତଙ୍କୁ, ଛୋଟ ପିଲାଙ୍କୁ ଭଲ ବୁଦ୍ଧି ଜ୍ଞାନ ଦିଅନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ କରନ୍ତୁ,
ସମସ୍ତେ ଖୁସିରେ
ସମସ୍ତେ ଖୁସିରେ ରୁହନ୍ତୁ, ସଂସାର ସେମିତି ଆଗକୁ ମାଡ଼ି ଚାଲୁ। ଠିକ୍ ଅଛି, ଆଉ ଡେରି କରିବାନି। ଅରୁଆ ଭାତ ଡାଲମା ଆଜି ଖାଇବା କମ୍ପିଟିସନ୍ ଷ୍ଟାର୍ଟ କରିଦେବା। ଖାଇବା ଆଗରୁ ଆମର ଥାଏ ପନିସମେଣ୍ଟ। ପନିସମେଣ୍ଟରେ ଏମିତିଆ କ'ଣ ଅଛି ଆଣ।
ଆଜି ଚୁଟି ଝିଙ୍କା ଝିକି।
ଚୁଟି ଝିଙ୍କା ଝିକି ଯିଏ ମାନେ ପନିସମେଣ୍ଟଟା ଯିଏ କହିବ ପ୍ରଥମେ ରୁହ ରୁହ, ସେ ହାରିଲା ଆଉ ନା କ'ଣ? ଏଇଆ ତ? ହେଁ,
ଯାହାର ମୁଣ୍ଡ ଯେତେ ପର୍ଯ୍ୟନ୍ତ ଦରଜ ନ ହେଇଛି। ଆଉ
ତୁ କ'ଣ ବାନ୍ଧିକିରି ଆଇଛୁ ଚୁଟି, ପୁଣି ଟଣା ଟାଣି କ'ଣ ହବ? ହାତ ଟଣାଟଣି କର ମ, ଚୁଟି କ'ଣ ଟଣାଟଣି? ତୋର ବାଁ ହାତ, ମୋର ବାଁ ହାତ, ଆସେ।
ଓକେ।
ତୁ ମୋତେ ଟାଣିକିରି ଏପଟକୁ ଆଣିପାରିବୁ ଯଦି ହବ, ଠିକ୍ ଅଛି।
ଭାଇ, ଖାଇବା ପଡ଼ିଯିବ।
ଚାଲ, ଏଠି 1 2 3 ଷ୍ଟାର୍ଟ।
ଆଉ ହବନି।
ହାରିଲୁ କହ, ହାରିଲି କହ, ହାରିଲି କହ।
ନା, ମୁଁ ହାରିନି।
ଆଉ
ଆଉ ପାରିବିନି।
ହାରିଲା, ହାରିଲା। ପନିସମେଣ୍ଟ ନେଇଯାଇଛି, ହାରିଯାଇଛି। କ'ଣ ହେଇଗଲା? ଖଣ୍ଡିଆ ହେଇଗଲା କି ତୋର? ତ ସାଙ୍ଗମାନେ, ତ ପନିସମେଣ୍ଟରେ ସେ ହାରିଛି। ତ ଚାଲନ୍ତୁ ଏବେ ଖାଇବା କମ୍ପିଟିସନ୍ ଷ୍ଟାର୍ଟ କରିବା। ମିତା, you are ready?
ହଁ।
Ready? 1 2 3। ଯିଏ ଆଗ ଖାଇବ ସେ ହାରିବା ଲୋକ ପନିସମେଣ୍ଟ ଦେବ। ଖାଇବା ବି ଭରପୁର। ଲଙ୍କା ଜଳିଲାଣି।
କଦଳୀ ପତ୍ରରେ ଖାଉଛୁ ମାନେ ଆଗ ବାସ୍ନା ତାର।
ଖାଇବା କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଛି, ଯାହାର ଆଗ ସରିବ। ତୁ ଯାହା କରୁଛୁ କର।
ଏଇ ଯୋଉ ଖାଇବା, ବାବାରେ।
ଅରୁଆ ଭାତ ଡାଲମା ମିତାର ପସନ୍ଦ, ମୋର ତ ପସନ୍ଦ ନୁହଁ। ତଥାପି ଆଜି ଗଣେଶ ପୂଜା, ଆଇଁଷ ଖାଇ ହେବନି, ସାଧା। କାକରା ଫୁଟେଇଲାଣି।
ତାଙ୍କର ଆଜି ଆରମ୍ଭ ହେଇପାରିବ ନାହିଁ।
ଆଉ ଗୋଟେ ଆଇଟମ୍ ବନଉଛି, ଡାଲମାରୁ ଆଳୁ କାଢ଼ିକିରି ଲଙ୍କା
ସାଙ୍ଗମାନେ, ଆପଣ କେବେ ଖାଇଛନ୍ତି ନା ନାହିଁ?
କ'ଣ?
ଯୋଉ ଆଳୁ ଚଟଣିଟା ମତେ ଟିକେ ଦେବ?
ତୁ ତୋର କରୁନୁ।
ମୁଁ ବି ଟିକେ ଖାଇକି ଫାଷ୍ଟ ହେବାକୁ ଯାଉଛି ବା।
ତୁ ଖା, ଖାଇକି ଫାଷ୍ଟ ହ, ମୋତେ ପନିସମେଣ୍ଟ ଦେ ଗଣେଶ ଚତୁର୍ଥୀରେ।
ଓକେ।
ଖାଇବା ବି ବହୁତ ଆସିଛି। ତ ଫାଷ୍ଟ ଗୁଣ୍ଡା ଗଣେଶ ଠାକୁରଙ୍କ ନାଁରେ, ଗଣପତି ବାବା ମୋରିଆ।
ଆଉ ଗୋଟେ ଆଇଟମ୍ ବାହାରିଗଲା, ଆଳୁ ଚକଟା। ହେଇ।
ଏଇଟା ମୋର ଫେଭରାଇଟ୍।
ଡାଲମା ଭିତରୁ ଗୋଟେ ଲଙ୍କା, କେତେ ଲଙ୍କା ବି ଦେଇ ଦେଇଛି ବୋଧେ। ଆଉ ସାଙ୍ଗମାନେ କମେଣ୍ଟ କରି କହିବେ, ଗଣେଶ ପୂଜା ଆଜି କ'ଣ ଖାଉଛନ୍ତି, ଆଇଁଷ ନା ନନ୍ ଆଇଁଷ? ନା, ଆଇଁଷ ତ କେହି ଖାଇବେନି ନା, ସାଧା। ସମସ୍ତଙ୍କ ଘରେ ହେଇଥିବ ଏଇଆ ନା।
ବଢ଼ିଆ ଲାଗୁଛି।
ନଡ଼ିଆ ଚଟଣି।
ସାଙ୍ଗମାନେ, ଆପଣ କେବେ ଏମିତି କରି ଖାଇଛନ୍ତି ନା ଆଳୁ ଚଟଣି? ଯଦି ଖାଇନାହାନ୍ତି ତାହେଲେ କରି ଖାଆନ୍ତୁ ଆଉ ଜଣାନ୍ତୁ କେମିତି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ମୋର କିନ୍ତୁ ଫେଭରାଇଟ୍।
ତୁ ବନେଇଲୁନୁ, ତୁ ଫାଷ୍ଟ ହେବା ସକାଶେ କିଛି କରିଲୁନି।
ମୁଁ ତୁମକୁ ପୁଣି ହରେଇବାର ଅଛି ନା ନାହିଁ?
ଚେଷ୍ଟା କର, ଚେଷ୍ଟା କର। ମନ୍ଦିରର ବାଡ଼ିଆ ଡାଲମା ଭଳିଆ ଡାଲମା ଲାଗୁଛି।
ବଢ଼ିଆ ଲାଗୁଛି, ରାଗ ହେଇଯାଇଛି।
ମୁଁ ତ ପରେ ଏମିତି ଆରମ୍ଭ କରିଛି ଖାଇବା, ହେଲା, ଦେଖିବା କିଏ ଜିତୁଛି।
କି ଗରମ ହେଉଛି ବେ!
ବାହାରେ ବର୍ଷା।
କିଏ ଜିତିଲା?
ତୋ ଲଙ୍କା କଣ ଗଳିଛି?
ଏତେ ଖାଇପାରିବିନି। ଏତେ ଲଙ୍କା ଖାଇଲେ ମୁଁ ଇଏ ହେଇଯିବ, ପେଟ ଖରାପ। ଖାଇବାଟା ପୁରା ମସ୍ତ।
ମସ୍ତ ଖାଇବା ହେଇଥିଲା, ଭାତ, ଡାଲମା, ଖଟା, କ୍ଷୀରି ନାହିଁ।
ଆଉ ସାଙ୍ଗମାନେ, କଦଳୀ ପତ୍ରରେ ଖାଇବେ, ଥାଳିରେ ଖାଇଲେ ତାର ବାସ୍ନାଟା ଆସିବନି।
କ୍ଷୀରି ଟିକେ ଆଣ। କ୍ଷୀରି ହେଇନାହିଁ, ଆଉ ଆଣିବ। ଠିକ୍ ଅଛି, ବିନା କ୍ଷୀରି ଖାଇବାଟା ଅଧା ରହିଗଲା। କ୍ଷୀରି ନେକ୍ସଟ ଟାଇମ୍ ହେବ।
ତ ସାଙ୍ଗମାନେ, କଦଳୀ ପତ୍ର ଖାଇସାରିଲା ପରେ ଏଇ ଯୋଉ ଏଇଟା ଖାଇଛନ୍ତି ନା ନାଇଁ?
ତ ସାଙ୍ଗମାନେ,
ବହୁତ ବଢ଼ିଆ ଲାଗେ କଦଳୀ ପତ୍ରର ଯୋଉ ବାସ୍ନାଟା ବଢ଼ିଆ ଲାଗେ।
ଜିମି ଆସିକି କହିବ କିଏ ଜିତିଲା, କିଏ ହାରିଲା।
ଗଣପତି ବାବା ମୋର୍ୟା।
ଗଣପତି ବପ୍ପା ମୋର୍ୟା, ମଙ୍ଗଲମୂର୍ତି ମୋର୍ୟା। ହାପି ଗଣେଶ ଚତୁର୍ଥୀ ସାଙ୍ଗମାନେ।
ତ ଆଜିର ଖାଇବା କମ୍ପିଟିସନରେ କିଏ ଜିତିଲା, କିଏ ହାରିଲା, ଜିମି ଆସିଛି, କହିବ ଟିକେ କହ।
ବାବା ଟିକେ ମାମା ରାଗ ସବୁ ମାନେ ଭାଙ୍ଗି ଦେଇଛି, ତମ ଗୋଟେ ରାଗ ବଞ୍ଚିଛି।
ପୁରା ଭାଙ୍ଗିଲେ କ'ଣ ହେଲା? ସେ କ'ଣ ପାଟିକି ଯାଇଛି ନା କ'ଣ? ସେ ତ ଭଙ୍ଗା ହେଇଛି, ଭାଙ୍ଗିଦେ, ମୁଁ ଭାଙ୍ଗିଦେବିନି କି? ଏଇଠି ହେଇ ଦେଖୁନୁ, ଭାଙ୍ଗିଦେଲି।
ଏବେ କଣ?
ଆଉ ତାହେଲେ
ମାମା ହାରିଲା।
କ'ଣ?
କାହିଁକି ତୋର ଦେଖୁନୁ କେତେ ଗୁଡ଼ିଏ ଜିନିଷ ବାକି ଅଛି। ବାବା କହିଲେ ଗୋଟିଏ ଜିନିଷ ବାକି ଅଛି।
ତତେ କିଏ ଡାକିଥିଲା ବେ?
ବାବା।
ସେ
ତ କିଏ ଜିତିଲା, କିଏ ହାରିଲା?
ମାମା ହାରିଲା ଆଉ ବାବା ଜିତିଲେ।
ତାର ଆଗେ ସରିଥିଲା, ମୋର ପଛେ ସରିଥିଲା, କିନ୍ତୁ ଜିମି ଆସିକିରି ନିରୀକ୍ଷଣ କରିକି ଦେଖିଲା ସବୁ, ତ ହାରିଲା ତା ମାମା କହୁଛି, ଜିତିଲି ମୁଁ। ତ ଦର୍ଶକମାନେ, କିଏ ସେ ଜିତିଲା, କିଏ ହାରିଲା, ଆପଣମାନେ କହିବେ। ତ ଜିମି ଯାହା ଡିସିସନ୍ ନେବ, ତାକୁ ଡକା ହେଇଛି, ସେ ଯାହା ଡିସିସନ୍ ନେବ। ମୁଁ ତାକୁ କିଛି ଲାଞ୍ଚ ଫାଞ୍ଚ ଦେଇନି ବି ଯେ ସେ ମୋ ସପୋର୍ଟ କରିବ। ତ ସିଏ ସଠିକ୍ କଥାଟା କହିଦେଇଛି ଯେ ମୋର ଆଉ କିଛି ନାହିଁ, ତାର ବହୁତ ଜିନିଷ ବଞ୍ଚିଛି।
କ'ଣ ବସିଛି?
ତାର ଲଙ୍କା ବଞ୍ଚିଛି, ମୋର ଲଙ୍କା ନାହିଁ।
ଏଇଟା କ'ଣ?
ସେଇଟା ତ ଗୋଟେ, ତୋର କେତେ ଗୁଡ଼ିଏ।
ମୋର କେତେଟା? ମୁଁ ଏଇ ଚାଇ।
କଣ ଖାଇଦେବ ନା କ'ଣ? ଏ ମରିଯିବୁ ଏଇ।
ଆଉ ତାହେଲେ ସାଙ୍ଗମାନେ, କେମିତି ହବ ଇଏ? ତାଙ୍କର ଗୋଟେ ଲଙ୍କା ସେ ଖାଇଲେନି, ମୋର ଏତିକିଟା ଲଙ୍କା।
ହଉ ଦେବେ, ଦେଖିବା କିଏ ଫାଷ୍ଟ ଖାଇଛି।
କ'ଣ?
ଫାଷ୍ଟ କିଏ ଖାଇଛି?
ଫାଷ୍ଟ ମାମା ଖାଇଛି।
ତାହେଲେ ମାମା ଜିତିବ।
ଏ ଶଳା, ଇଏ କି ପ୍ରକାର ଅନ୍ୟାୟ ଝିଅ?
ଅନ୍ୟାୟ ନୁହଁ, ତମେ ମାମା ଝଗଡ଼ା ଲାଗିବ, ଝଗଡ଼ାକୁ ମୁଁ ସଲ୍ଭ କରିଦେଲି, ମାମା ଜିତିଲା।
ତ ଠିକ୍ ଅଛି, ପୁଣି ତାର କ'ଣ ସେଇଟା ଡିସିସନ୍ କୁ ଚେଞ୍ଜ କରିଦେଇଛି, କାହିଁକି ନା ତାକୁ କ'ଣ ସେ ଦେଇ ଦେଇଛି ତା ମା।
ନା, ମୁଁ କିଛି ଦେଇନି, ମୁଁ ହେଡମାଷ୍ଟର, ମୁଁ କହିବି ସବୁ।
ମୁଁ କିଛି ଦେଇନି, ସିଏ ଯାହା ଦେଖିଲା ସେଇଆ କହିଲା।
ମୁଁ ଆଗେ ଜିତିଥିଲି, ତାପରେ ତୁ କେମିତି?
ଆଉ ତ ମୁଁ କ'ଣ କରିବି? ସିଏ ତ ଦେଖିଲା, ସିଏ କହିଲା।
ତ ଠିକ୍ ଅଛି, ତ କ'ଣ ଫାଇନାଲ୍ କରି କହ।
ହଁ, ବାବା ମାମା ଜିତିଲା ଆଉ ବାବା ହାରିଲେ। Final decision.
ଛାଡ଼, ଚାଲନ୍ତୁ ଯିବା।
Punishment section.
Punishment section.
ଭାତ ଆଉ ଡାଲମା ଆଉ ନଡ଼ିଆ ଚଟଣିରେ ବାବା ହାରିଛନ୍ତି ଆଉ ମାମା ଜିତିଛି। ତ ଆଜିର ପନିଶମେଣ୍ଟରେ ଅଛି
ପନିଶମେଣ୍ଟରେ କିଛି ନାହିଁ।
କଣ?
ପନିଶମେଣ୍ଟରେ ତ ତୁ କହିପାରୁନୁ କ'ଣ କରିବୁ।
ମୁଁ ଭୁଲିଗଲି।
ତ ସାଙ୍ଗମାନେ, ପନିଶମେଣ୍ଟରେ ମୁଁ କହୁଛି, ସେ କହିପାରିବନି, ଛୋଟ ପିଲାଟା। ତ ସିଏ ମୋଟା ଅଛନ୍ତି, ପତଳା ହବା ପାଇଁ ଷ୍ଟ୍ରେଚ୍ କରିବେ।
ହଁ। ହଁ, ଷ୍ଟ୍ରେଚ୍ କଲେ କ'ଣ ପତଳା ହେଇଯିବି? ଦୌଡ଼ିଲେ ଏଇଠୁ ଗାଁ ଯାଏ, ହଁ, ପତଳା ହେଇଯିବି। ଷ୍ଟ୍ରେଚ୍ କଲେ କ'ଣ ପତଳା ହେଇଯିବି?
ଷ୍ଟ୍ରେଚ୍ କର।
ଷ୍ଟ୍ରେଚ୍ ସହଜଟା ମୁଁ କରିଦେବି।
ହଁ, ଦେଖିଆ।
କେତେ ସମୟ ଷ୍ଟ୍ରେଚ୍ କରିବାକୁ ନା କ'ଣ ସେଇଟା?
15 ମିନିଟ୍।
15 ମିନିଟ୍ ବସି
ଛାଡ଼, ଗୋଟେ ମିନିଟ୍, ଗୋଟେ ମିନିଟ୍।
50 ସେକେଣ୍ଡ, 50 ସେକେଣ୍ଡ।
ହଁ।
ମୁଁ କାଉଣ୍ଟ।
ଗୋଡ଼ ଏମିତି ଫେଲା କରିବି ତ?
ହଁ।
ଦେଖନ୍ତୁ କରୁଛୁ କେମିତି, ଦେଖୁଥାନ୍ତୁ। ଆଉ ଗୋଟେ ଯିବନି ଏ ବାବା, ଆଉ ନାହିଁ, ଏତିକି ଡିଷ୍ଟାନ୍ସ, ଆଉ ଯିବନି, ଆଉ ହବନି, ଏତିକି ଗୋଟେ ମିନିଟ୍ କରିଦିଅ।
1, 2, 3, 4, 5, 6, 7, 8.
ଫାଡ଼ି ହେଇଯିବ ପାଇଁ, ଏ ଫାଡ଼ି ହେଇଯିବ।
8 ରେ କଣ?
ଇଏ ବହୁତ ସତରେ କାଟୁଛି ରେ, ସତରେ କାଟୁଛି।
ଆମେ ଦୁବାଇ।
ଏ ଶଳା, ଏ ଗଣେଶ ଚତୁର୍ଥୀ ମତେ ଗଣେଶ କରି ବସେଇ ଦେଇଥାନ୍ତା।
9, 10, 11, 12।
ଏତିକି ଥାଉ, ସେତିକି ଥାଉ, ସେତିକି ସେତିକି ସେତିକି, ଆଉ କରିବିନି, ଆଉ କରିବିନି।
ନା, 12 କଣ?
13, 14, 15, 16। ଏ ହାରିଗଲେ, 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 ହାରିଗଲେ।
ନା, ହାରିନି, ମୁଁ କୋଉଥିରେ ହାରେନି। ମୋ ନାଁ ଜିତୁ, ମୁଁ କୋଉଠି ହାରେନି। ଆଉ ଏଇଟାକୁ ଚେଞ୍ଜ କର, ଆଉ କଣ ମତେ ଗଣେଶ ଠାକୁର କରିଦିଅ, ଗଣେଶ ଠାକୁର କରିଦିଅ। ମୁଁ ଗଣେଶ ହେଇକିରି ଏମିତି ବସିବି। ଆଉ ଏଇଟା ଶିବ ହେଇଗଲା। ଗଣେଶ କେମିତି ଧରନ୍ତି, କଣ କରନ୍ତି?
ଗଣେଶ ଏମିତି ଏମିତି ନା
ହଁ,
ଗଣେଶ ଠାକୁର ଏମିତି କରନ୍ତି, ଏମିତି ଏମିତି, ଏଇ ଦେଖ।
ଗଣେଶ ଏମିତି।
କେମିତି? ଇଏ ତ ଶିବ।
ନା, ଇଏ ଗଣେଶ ଠାକୁର।
ହଁ,
ଏତିକି ବସିବେ ଗୋଟେ ମିନିଟ୍।
ଚୌକି।
ହଁ।
ଗୋଟେ ଗୋଡ଼ରେ ଠିଆ ହେଇକି। ହଁ,
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15,
5, 6, 7, 8।
ସେତିକି ସେତିକି ସେତିକି, ଆଉ କରିବିନି, ବାସ୍।
16, 17, 18, 19, 20। ହଉ।
ତ ସାଙ୍ଗମାନେ,
ତ ସାଙ୍ଗମାନେ, ଆମର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରନ୍ତୁ। ସବସ୍କ୍ରାଇବ୍ ଗଣେଶ ପୂଜାରେ ଟିକେ ସବସ୍କ୍ରାଇବ୍ କରନ୍ତୁ।
ଆଜି ଗଣେଶ ପୂଜାରେ ଆଉ
ମିତା, ତମେ ଟିକେ କୁହ।
ପ୍ଲିଜ୍ ସାଙ୍ଗମାନେ ଲାଇକ୍ କରିଦେବେ, ସେୟାର କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଏଇ ପନିଶମେଣ୍ଟଟା କେମିତି ଲାଗିଲା। ଆଜି ପାଇଁ ଏତିକି, ଆଗାମୀ ଭିଡ଼ିଓରେ ଦେଖାହବ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ବୋଲ ବମ। ଏ ଶଳା, କ'ଣ ଆଜିରେ?
ଗଣପତି ବାପ୍ପା ମୋରିଆ।
ଗଣପତି ବାବା ମୋରିଆ, ମଙ୍ଗଲମୂର୍ତି ମୋର୍ୟା।
ହ୍ୟାପି ଗଣେଶ ଚତୁର୍ଥୀ। ଆଜି ମୁଁ ଠାକୁରଙ୍କ ପାଖରେ ନିବେଦନ କରୁଛି କି ଆପଣମାନଙ୍କୁ ସବୁବେଳେ ଖୁସିରେ ରଖିବେ। ଜୟ ଗଣପତି ବପ୍ପା ମୋର୍ୟା, ମଙ୍ଗଲମୂର୍ତି ମୋର୍ୟା।